କେଞ୍ଚି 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 କେଞ୍ଚି। ଆହୁରି ଅଛି 2 କିଲୋ ଖଣ୍ଡେ, ତା ଦେହରେ 3 କିଲୋ ବାହାରିବ।
ଏ ଲୋ, ବାହାରିଲା। ଏ ପଳେଇଲା, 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 ପଳେଇଲା।
ସେ ଧରି ପାରିବୁନି ହାତରେ, ବାଲ୍ଟିରେ ଧର।
ବଡ଼ ମାଛଟାକୁ ପୁରେଇଛି ଗେଣ୍ଡା ଦେଖି।
ଓ ହେଇ।
ଆଉ କୋଉଥିରେ ପୁରେଇବି?
ଏଇଟା କଙ୍କଡ଼ା ଗୋଟେ ଚାଲିଛି।
ଏ ସେ ମୋର କଙ୍କଡ଼ା କଣ?
ଖାଇବ କାନ ହବ, ମୁତୁଛି ହେଁସରେ ହେଁସରେ ମୁତୁଛି।
ସବୁ ଶେଉଳ ଦେଇଦିଅ, ଗୋଟେ ଦିଟା କାଇଁ ଦବ? ତାକୁ ସବୁ ଯୋଉ ବଡ଼ ରହିଲା ତାକୁ ଦେଇଦିଅ। ଗୋଟେ ମେଲା କଲା।
ମିଲା ଥା।
ଏଇ ବିଲୁ କଙ୍କଡ଼ା ଗଲା, ଏଇ ଧର।
କଙ୍କଡ଼ା ପୁରା।
ବାଡ଼ା।
ଏଇ ପଳେଇଲା, ପଳେଇଲା।
ଶେଉଳ ପଇଛି।
ଗଳି ପଡିବ। ସେଇ ବାଲ୍ଟିରେ ପୁରଉନୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ଆସି 12:30 ଖଣ୍ଡେ ହେବଣି। ଆମର ପୋଲ ମୁହଁରେ ଫାର୍ଷ୍ଟ ଟାଇମ୍ ପାଇଁ ମାଛ ଧରା ଷ୍ଟାର୍ଟିଂ ହେଉଛି। ଯେହେତୁ ଶୀତ ଦିନ ତ ପ୍ରଥମ ଥର ପାଇଁ ଷ୍ଟାର୍ଟିଂ ହେଇଗଲାଣି ପୁଣି ପୋଲ ମୁହଁରେ। ଚିଣ୍ଟୁ ଭାଇ ଆସିନାହାନ୍ତି ଆଜି, ଆମ ସହିତ ଜଣେ ଅଛନ୍ତି, ତାଙ୍କ ନାଁ ବିଟୁନ ଦାଦା। ତାଙ୍କୁ ଚିହ୍ନି ପାରୁନଥିବେ କାରଣ ତାଙ୍କ ଦାଢ଼ି ଫାଢ଼ି ବେଶୀ ହେଇଗଲାଣି। ଆଗରୁ କ୍ୟୁଟ୍ ଦେଖାଯାଉଥିଲେ, ପୂର୍ବ ଭିଡ଼ିଓରେ ଆପଣ ଦେଖିବେ। ଚାଲନ୍ତୁ ଦେଖିବା ଭାଇମାନେ କିପରି ମାଛ ବୋହୁଛନ୍ତି। ଏ ତାର କମିଲଣା ପଡ଼ିଛି। ଓହୋ, ଏପଟେ ବୁଆ, ସେପଟେ ବୁଆ। ସେଠି ପାଣି ବୁଆ ହେଉଛି ପାଇପ୍ରେ, ଏପଟେ ଭାଇମାନେ ବୋହୁଛନ୍ତି। ମାଛ ଡେଉଁଛନ୍ତି ଦେଖନ୍ତୁ ସେଠି। ମଟର କଣ ଧୂଆଁ ବାହାରିଲାଣି, ପୋଡ଼ି ଯାଇଛି ନା ପାଲ? ପାଲ ତ। ହୁକଟା କାଟିଦେଉଛି। ହଁ, କାଟିଦେଲି କି ଦାଦା? ହଁ, କାଟିଦେଲି। ମଟର ପଡ଼ିଗଲା ଦାଦାଙ୍କର। ମାଗୁର ଦେଖ, ମାଗୁର ହେଲା। ବମ୍ବି ଦୋଟା ବଡ଼ ଦୂରତା।
ନା ନା, ମାଗୁର।
ମାଗୁର ବି ଅଛି, ମୁଁ କହୁନି ଛୋଟ ଛୋଟ।
ବୋ ଜଣେ ବୋଇଲେ ମୁଁ ବନ୍ଦ ହେଇ ଚାଲିବି।
ବର୍ଷା ହେଲାଣି, ନାଦିବ ଏଇନା। ଇଣ୍ଡିଆ ବାଂଲାଦେଶ ତାଙ୍କ ଖେଳ ଦେଖୁଛ? ଅଶ୍ୱିନ ଶହେ ମାରିଦେବ।
ଅଶ୍ୱିନ ଜାଡେଜା।
ଚେନ୍ନାଇ ଗଲା।
ପଶିଗଲା, ପଶିଗଲା।
ଏଇ ବମ୍ବି, ବମ୍ବି ପୁଣି ବମ୍ବି ତୋର ଏଇ ପଶିଲା।
ଭାକୁର କିଲୋ 100, ଭାକୁର କିଲୋ 100। 1.5 କିଲୋ ହବ ବମ୍ବି ତୋରି, 1.5 କିଲୋ।
ତା ଭିତରେ ପଇଛି ଏ ତ।
ହଁ, ଛୋଟ। ହଁ, ଧରିଦେବୁ ଆଉ।
ବର୍ଷା ହେଲା, ବର୍ଷା ପକେଇଲା।
କହୁନ ପାଖରେ ଆସ।
କଣ କରିବା, ଏଇଠି ଆଉ ନାସ୍ନା ହବନି।
ଦେଖା ଦେଖା, ସେମିତି ଦେଖେଇ ତୁ ଏଥିରେ ଭଲ ବୋଧେ।
ଆଡ଼କୁ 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 ଗୋଟିଏ କିନ୍ତୁ ବକେଟ ନେବି।
ଓ, ସେ ବଡ଼କୁ ଧରିବା ପାଇଁ ଚକ୍ରାନ୍ତ ହେଉଛି, ବଡ଼କୁ ଧରିବେ ବୋଲି। ଓହୋ, କଣ୍ଟିଆ ତମ ମୋବାଇଲ ମତେ।
ମୋ ଗୋଡ଼ରେ ମାରୁଛି।
ଓ, ଏଠି ଅଛି।
ବାଲ୍ଟିରେ ଗେଲ ଗେଲ ବାଲ୍ଟିରେ।
ମାରିଦେଲା ବାଇ କଣ୍ଟା ଛା ଛା ଘାସ। ଓହୋ ଓହୋ।
ଫଟୋ ଉଠେଇ ଚାଲିଛି ଆଉ।
କାମ ନୁହଁ, ତମେ ଶୋଇବ ଆଉ ମୁଁ ପାରିବିନି।
ଛାଡ଼ ଛାଡ଼।
ନାକ ଫାକ ରକ୍ତ ବାହାରିଲା, ଷ୍ଟ୍ରୋକ୍ ଫୋକ୍ ହେଇଯିବ। ଭାଇଆ, ହୁସିଆରି, କଣ୍ଟିଆ।
କଣ୍ଟିଆ କଣ କରୁଛୁ?
ସେଇଠି ରଖ।
କେମିତି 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 ଆହୁରି ଅଛି 2 କିଲୋ ଖଣ୍ଡେ, ତା ଦେହରେ 3 କିଲୋ ବାହାରିବ।
ଏ ଲୋ, ବାହାରିଲା।
ମାଗୁର କୁଆଡ଼େ ଗଲା?
ମାଗୁର ଉପରେ
ଏଇ ଧର ଦେଖିଆ, ଧର ଦେଖିଆ, ଧର ଦେଖିଆ, ଧର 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 ଧର।
ପୁରା ପୁରା ବାଲ୍ଟିରେ ପୁରା। ସାଇଜ ଏ ପିସ୍ କରିଦେବ, ଛେଲି ଦେଇକି ତାକୁ ପୁରା ରଡ଼ କରିଦେବ କଷା।
ଯାଉ 500।
ମୁଁ ଯିବି ଯିବି ଦେଖ।
ଯାଉନୁ।
ନା, ସେ ଗୋଟେ ପାର କରିଦିଅ।
ଓହୋ, କାଟିଲା ଇଲୋ ଇଲୋ।
ଆଉ ଯିବନି ସେ।
ସେ ଚୋଟା ନେଇଯା, ଆଉ ଚୁନା ଗୁଡ଼ା ଦେଇଯା ଆମକୁ।
ବାଡ଼ା ବାଡ଼ା।
ଆହୁରି ତାର ବଳ।
ବଳ ଅଛି, ସେ ନାଟି ହେଇଯାଇଛି। ଭଲ ପିସ୍ଟା ହବ। ଡ୍ରେସ୍ ବାଲା କରେ। କଙ୍କଡ଼ା କଙ୍କଡ଼ା ପୁରୀ ଦିଅ ସବୁ।
କୋଉଠି?
ତୁ ବୋ ବୋ ସାଡ଼େ ଆଗେ।
ତା ଦେହରେ କାଇଁ ପୁରେଇଲୁ ତ କହୁନୁ। ସେখানে ପୁରେଇ ଦେଖିଲୁ, ମନ୍ତ୍ର ଫୁଙ୍କାରେ ଏକାଥର ହେଇଗଲା। ତମେ ଗୋଡ଼ କାଟିଦେଲ, ସେ ବୋଇ ଦଉ। ବୋଇ ଦେ, ବୋଇ ଦେ, ବୋଇ ଦେ। ଆରେ ବୋଇ ଦଉନୁ।
ଏଇ ପଳେଇଲା, ପଳେଇଲା, ପଳେଇଲା।
ସକାଳୁ 9ଟା ବେଳକୁ ଲାଗିଛୁ।
ପ୍ରବଳ ପାଣି ଦେଖାଯାଉଛି।
ସେ ଆଉ କଣ ମିଲ ନ ହେଇଥିଲେ ହେଇଥାନ୍ତା।
ନା, ତୁ ଛିଣ୍ଡେଇ
ପାଣି ଅଧିକା ମୁଁ ବୋଇଲି ତମଠୁ।
ହଗୁରା ଧର।
ଶୁଣା ପଇଛି।
ଗଳି ପଡ଼ିବ।
କାଇଁ ଯୋଉ ଭଳିଆ କହୁଛ କାଠି ପଡା କୋହଳା କାହିଁ?
ମାଛ ଖସିଗଲା।
ହଁ, କୁନନା କହୁଥିଲା ଖାଲି ପୋହଳା।
ସେ ସବୁ ଖସି ଯାଇଛନ୍ତି। ସେଇ ବାଲ୍ଟିରେ ପୁରଉନୁ।
ଏ ପଳେଇ ଯାଇଥିଲେ। ଗୁନିଆ ତାଙ୍କ ଫୋନ୍ କଲାଣି ବୋଧେ।
କିଏ?
ଗୁନିଆ ତାଙ୍କ ଚିକୁନା ଫୋନ୍ କରୁଛନ୍ତି।
ପଳେଇଲା କଣ? ଛାଡ଼େ, କଣ ପଳେଇ ଯାଉଛି।
ଏପଟେ ନିଗାଡ଼ିକି ମାଛ ଧରା ସରିଲାଣି। ବର୍ଷା ପକାଉଥିଲା ତ ମୁଁ ପଳେଇ ଯାଇଥିଲି। ଏପଟେ ନିଗାଡ଼ିକି ମାଛ ଧରା ସରିଲାଣି। ଲୋକ ଦେଖନ୍ତୁ କେତେ ଠିଆ ହେଇଛନ୍ତି। ଏତିକି ମାଛ ବାହାରିଲା ଏପଟେ।
ଆହୁରି ତା ଦେହରେ ଅଛି।
ଆସୁନୁ, ଗୋଟେ ବେକାରିଆ ଲୋକଟା। କଣ ଏକାଥରେ ସବୁ ଯାକ ଧରି ନେଇନି। ଆବେ ଆସୁନୁ, ଧରୁନୁ ଏଠି। ୟାକୁ ନେଇ ଚାଲୁ, ଏଠି ଧୁଆ ହବ। କିଛି ନାହିଁ।
ମାଛ ବଡ଼ ପୋଲ ମୁହଁରେ ସେଠି ଧୁଆ ହବ, ଧୁଆ ହେଇକି ବଣ୍ଟା ହବ।
ଏଗୁଡ଼ା ଯେତିକି ସବୁ
ମୁଗୁରାରେ ଧୁଆ ହେଉଛି, ଦାଦା ଧୋଉଛନ୍ତି।
ସେଇଠି ଦେଖେଇ
ନାଙ୍ଗୁର ହୁସିଆରି କରି ଭାଙ୍ଗିଯିବ।
ଛଣିଆ ଦେବୁ ଝାର, ନାଙ୍ଗୁର ଫିଟେଇ ଛଣିଆ ଦେବୁ ଝାର। ହଁ, ଇଏ ମସୁର ଦେବୁ ଝାର।
ଝାଡ଼ିବା ଆଗେ ଧୁଆ ସବୁ।
ଆଉ ରହିଲା ତାକୁ ଘରେ ସେମିତି ପାଣି ଦେହରେ ଧୋଇ ପାଣି ଦେହରେ ଧୋଇ।
କପଡ଼ା ଗୋଟା ଅଛି ଲାଷ୍ଟ।
କପଡ଼ା ଦେଖାଉଛି।
ବାନ୍ଧିବ।
ପାଣି ଦେହରେ ଧୋଇ ଆଣେ। ନାଇଁ ନାଇଁ, ସେ ମୁଁ ଖୋଲା ଥାଉ, ଖୋଲା ଥାଉ।
ମୁଗୁରା ଧୋଇ ଦେ।
ଖୋଲା ଥାଉ, ଧୁଅ। ଖୋଲା ଥାଉ, ଧୁଅ।
ଜୋର ଦେ।
ତାର ମେନ୍ ଜିନିଷ ବାଛିଦେଲି। କମ ବାଛିଦେଲି। ହଁ, ଏଗ୍ରିମେଣ୍ଟ କରିଛି ଆଉ ସେ ନେବେନି ବା, ମତେ କହିଲେ ପ୍ରଥମ।
କିଏ କହିଲା ତୋ ନେବେନି?
ନବୁ ତୁ? ମୁଁ ଜାଣିନି।
ତୁ ନଉନୁ, ମୁଁ କହିବି। ମୁଁ ଏଟା ନେଇ ନେବି, ମୁଁ ନଷ୍ଟ କରି ଫୋପାଡ଼ିବି କାହିଁକି?
କଙ୍କଡ଼ା ମୁଁ ତ ଛେଚିକି ଖାଇବି, ଭାରି ଇଚ୍ଛା।
ଛେଚିକି ଖାଇବି।
ରସୁଣ ପକେଇ ଛେଚିକି।
ଛେଚିକି ଖାଇଲେ ଭଲ ଲାଗେ। ତରକାରୀ କରି ସାରୁ ଏଇନା ମିଳିଯାଉଛି।
ଆହୁରି ଅଛି, ଆହୁରି ଅଛି।
ନାଙ୍ଗୁରା ଭାଙ୍ଗିଯିବ ବା, ଏଇ ଟେକିକି କରବା। 500 ଟଙ୍କା ହେଲାନି।
ଗୋଟା ମୁଗୁରା ଗୋଟା।
ଆଉ ମୁଗୁରା।
ଏ ଗୁରୁ।
500, ଆଠୁ ବଡ଼ ଯେ 900 ଟଙ୍କା।
ତୋ ଯୋଉ ମୁଗୁରା ମୁଁ ଗୋଟା ନେଇଥିଲି, କିଏ ଭାଙ୍ଗିଦେଲା।
ନାଙ୍ଗୁରା ଫିଟା ହେଇଛି।
ହାତ କଣ ମୁଣ୍ଡ ତ କାଟି ଦେଇଛି।
ଏଇ ମୁଗୁରାଟା ନାଙ୍ଗୁର ମେଲା କରବା, ଏଇ ଭାଙ୍ଗିଯିବ ଏଇ।
କଣ ଖାଲି ଧଇଲ?
ହଁ।
ଆଉ ଗୋଟେ ଟେକି ଦ, ଟେକି ଦ।
ସଇଲା।
ନାଇଁ, ଅଛି ଆଉ ଦିଟା।
ସେ ଯୋଉ ଅସନାଟା। ତା ଦେହରୁ ଧୀରେ ଧୀରେ ପକେଇ ଦିଅ।
ବାନ୍ତି ଫାଙ୍କା କଥା ନା।
ଛଡ଼େଇବ ଛଡ଼େଇଲା ମୋ ଉପରକୁ ଫୋପାଡୁଛି।
ଦେ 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 ଦେ, ଗୋଟା କଣ ଦେ, ବଡ଼ ବଡ଼ ଦେ। ଖାଲି ଛୋଟ ଛୋଟରେ ଆମେ ଦେଇଛ କଣ?
ବଳ ପଙ୍କରେ ପଶିଲାଣି। ବଳ ପଶିଲେ ମୁଁ କଣ କରିବି?
ଛୋଟ କଙ୍କଡ଼ା ନେଇ ମୁଁ ଖାଇବି।
ତୋର ହବନି ସେ?
ଆଉ ଗୋଟା ନେଇ, ବଡ଼ ଛୋଟ କଙ୍କଡ଼ା ଖାଲି ଦେଇଦେଇଛି।
ବଡ଼ ବଡ଼ କାଇଁ?
ସେ ମିଲ ନବ, ଆଣିଦବ। ତାକୁ ଦେବା।
ବାଣ୍ଟୁଛ ତ ବାଣ୍ଟି ଦବ, ସଇଲା। ସେଟା ବଡ଼ ବଡ଼ ଦେଇଦିଅ। ସେଇଟା ହେଲା, ଆଉ ଗୋଟେ ରହିଗଲା।
ଗୁରୁ କହୁଛି ମାଗୁର, ମାଗୁର ଜଣା ପଡୁଛି ଅଲଗା ଷ୍ଟାଇଲ।
ଏଇଟା ଇଏଟା ବା।
ଏ ସିଙ୍ଗିଟା।
ସିଙ୍ଗି ମାଗୁର କାମୁଡ଼ି ଦବ।
ନାଇଁ, ଗୋଡ଼ କାମୁଡୁଛି।
ହେଲେ।
ନଉନୁ।
ଚିଙ୍ଗୁଡ଼ି ଗଣ୍ଡା ଖଣ୍ଡେ ଦେଖିବୁ ପୁଅ ପାଇଁ ହେଲା।
ସବୁ ଚୁଙ୍ଗୁଡ଼ି ଖୋଜି ଦଉନୁ।
ଚିଙ୍ଗୁଡ଼ି ନାହିଁ, ଚିଙ୍ଗୁଡ଼ି ସେ
ଚୁଙ୍ଗୁଡ଼ି ଆଉ କଥା ପାଇବ
ନା।
ର ର ର, ଛାଡ଼ିବି।
ଛାଡ଼ିଦେ ତାକୁ ତଳେ।
ତଳେ ଛାଡ଼ିଦେ, ସେ ପଳେଇଯିବ।
ପଳେଇଯିବ।
ବଡ଼ ମାଛଟାକୁ ପୁରେଇଛି ଗେଣ୍ଡା ଦେଖି।
ଓ ହେଇ, ଆଉ ଗୋଟେ କଙ୍କଡ଼ା ଏଠି, ଆଉ ଗୋଟେ କଙ୍କଡ଼ା। ଓ ହେ, ଆଉ ଧର ନେଇଯା।
ଆମର ସେ ଚୁନା ମାଛ ଏଥିରେ ପୁରେଇଲୁ, ଚୁନା ମାଛ ପୁରା।
ଛୋଟ କଙ୍କଡ଼ା ଦିଟା।
ହଁ।
ଦୀପ, କଙ୍କଡ଼ା ଦିଟା ଦୀପ ହେବେ ଏଠି ଗୋଟେ।
ଭାଇଆ, ଗୋଳେଇ ଦେ, ଗୋଳେଇ ଦେ।
ଇଏ କରିଦଉନ। ସେଟା ଜରି ଆଣିଲୁ, ଏଇ ପୁଅ ସେଟା ଜରି।
ଘର ପାଖକୁ ନେଇଗଲେଣି।
ଆସି ଦଉ
ବାଛୁନି ଏଥିରେ କଣ ଠିକ କାଟି ତାକୁ।
ତାରା କଙ୍କଡ଼ା। ଆସି ଦଉ।
କରାଣ୍ଡି ମାଛ ବଞ୍ଚିନି ଗୋଟା କିଏ?
କାନା ନା।
ଆକରେ ଛାଡ଼ିବ ଯେ, କିନ୍ତୁ କୋଉଟା ବଞ୍ଚିନି।
ତୋରି।
ଗୋଟେ ମିରକାଳିଟା ବଞ୍ଚିନି କି ସେ ମରିଯାଇଛି।
ଆଉ ଯାଉ, ସବୁ ନଷ୍ଟ କରିଦେଲେ ଯେ।
ଆଉ କୋଉଥିରେ ପୁରେଇବି?
ଏଇଟା କଙ୍କଡ଼ା ଗୋଟେ ଚାଲିଛି ନା ରଖ ରଖ।
ଏ ସେ ମୋର କଙ୍କଡ଼ା କଣ?
ନାଇଁ।
ଛୁଆ କଙ୍କଡ଼ା ଗୋଟେ।
କରାଣ୍ଡି ସେଟା ଗୋଟେ ନେଇଯାଇଥିଲେ ହେଇଥାନ୍ତା।
କିଏ ସେ ଗାଈ?
ଏ ଆକୁ ଦେଲେ ସେ ଟୋକା ଗଲା କୁଆଡ଼କୁ ନବ ବୋଲି।
ଛୋଟ ଦାଦା କଙ୍କଡ଼ା ଗଲା। ଦାଦା ଗଲା।
ହଁ, ସେ ଯୋଉ କଙ୍କଡ଼ା ମୋର କଣ?
ଏଇଟା କି ତୋଡ଼ିଟା? ଜାକି ଦିଅ, ଜାକି ଦିଅ। ଷ୍ଟାଇଲ ତୋଡ଼ିଟା ତୋ ଦେଖାଉଛି।
କୋଚିଆଟା।
କୋଚିଆ ନୁହେଁ, ଏଇଟା ତୋଡ଼ିଟା କି?
ତୋଡ଼ିଟା ବମ୍ବେ ତୋଡ଼ି।
ଇଏ ବମ୍ବେ ତ ନୁହେଁ, ଏଇଟା କରେଣ୍ଟ ତୋଡ଼ିଟା।
ଆଉ
କୋଲକାତା।
କାଲକାଟା। ଏ ତୋଡ଼ି, ଏମିତିଆ ତୋଡ଼ି ତ ଏଇଠି ବାହାରନ୍ତି।
ତାକୁ କଣ କର ତାକୁ?
କଣ କରିବୁ?
କଣ କଣ?
ତୁ ତାକୁ ନେଇଯା।
ଷୋଳ ଗଡ଼ିଶା ତ ନବାର ଷୋଳ ଗଡ଼ିଶା ତ ନବାର।
ଚୁନା ମାଛ ଦେଇଦେ। ତାକୁ ନେଇଯା, ସେ ସେମିତି କିଛି
ସେ ବମ୍ବି ତୋଟା ନେଇଯା, ଯେ ନବ ନେଇଯା ଜଣେ, କଣ ହେଇଯାଉଛି?
ବମି ତୋଟା ନେଇଯିବି।
ହଁ, ନେଇଯା।
ନେଇଯା।
ବିଲ ନେଇଯିବି।
ହଁ, ନେଇଯା।
ଏ ମାଗୁରଟା ଅଛି।
ଖାଇବ କାନ ହବ, ମୁତୁଛି ହେସରେ ହେସରେ ମୁତୁଛି।
ସବୁ ଶେଉଳ ଦେଇଦିଅ, ଗୋଟେ ଦିଟା କାଇଁ ଦବ? ତାକୁ ସବୁ ଯୋଉ ବଡ଼ ରହିଲା ତାକୁ ଦେଇଦିଅ।
ହଁ, ଦେଇଦେ, ସେ କଣ ହେଇଯାଉଛି?
ହଁ, ତାକୁ ଦେଇଦିଅ, ସବୁ ଦେଇଦିଅ ତାକୁ ସବୁ।
ଆଉ ଇଏ ତ ଭଲ ଫଟୋ।
ପୁରଉନୁ ଆଗରେ।
ସବୁଥିରେ ପୁରୀ, ତା ଦେହରେ ପୁରେଇ ଦିଅ, ପୁରେଇ ଦେ ତାକୁ ସବୁ।
ସେ ଗଡ଼ିଶା ମଡ଼ିଶା ପୁରା।
ପଇସା ନବୁନି?
ଆଉ ତାକୁ ଦଉନୁ ଦିଟା ସେରଣା।
ଏବେ ଶେଉଳ ନେଲାଣି।
ଆଉ ଶେଉଳ ନେଲା।
ଏଇ ଶେଉଳ ଦେ। ସେ ଗଡ଼ିଶା ନବନି କୋଉଟା।
ଦଉନା ତାକୁ।
ଗଡ଼ିଶା ନବନି।
ଆଉ ବର୍ଷା ନବ, ତା ସେ ଯୋଉ ସେରଣା ଦିଟା ଦଉନୁ।
ଭାଇଆ।
ହଁ।
ନେ ମୁଗୁରାଟା ଦେ ବାଛ। କାଇଁ ମୁଗୁରା ନେଇକି ଯିବା।
ବାଲ୍ଟି ଆଣିଦେବି।
ହଁ, ପଳିଆ।
ନା, ମୁଁ
ଝାଡ଼ି ଦେ ଭାଇ, ଆଗେ ପୁରେଇ ଦେ ନନ୍ଦୀରେ ଏ ବାଲ୍ଟି।
ଝାଡ଼ି ଦଉନୁ।
ହଁ।
ବର୍ତ୍ତମାନ ପାଇଁ ଆମ ମାଛ ଧରା ସରିଗଲା। ଦଦୁ ତାଙ୍କର ନ ବୋଇକି ଚାଲବାଜି କରିକି କଙ୍କଡ଼ା ନେଇ ପଳେଇଗଲେ।
ମୋ ଫେଭରାଇଟ୍ କଙ୍କଡ଼ା ପୋଡ଼ିକି ଖାଇବି ଆସି ଘରେ କହିଦେବି।
ଆପଣ ତ ଦେଖିଲେ କେମିତି ମାଛ ଧରା ହେଲା, ପ୍ରଥମ ମାଛ ଧରା। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲ୍ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମେ ରହୁଛୁ, ପୁଣି ଦେଖା ହେବା। ତ ଶୀତ ଦିନ ଆସିଲାଣି, ତ ପ୍ରାୟତଃ ମାଛ ଭିଡ଼ିଓ ହିଁ ଆପଣ ଦେଖିବେ ଆମ ଚ୍ୟାନେଲରେ।
ଆଭେଲେବଲ୍ here ମାଛ ସବୁ ସବୁ ଭେରାଇଟିର। ଶେଉଳ କତୁରୁ ବାଳିଆ କତୁରୁ ଭାକୁର ଯାଇକେ।
ଜୟ ଜଗନ୍ନାଥ। ଆମେ ରହୁଛୁ, ପୁଣି ଦେଖା ହେବା ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।